Welcome to my new vlog. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମେ ବର୍ତ୍ତମାନ ବାହାରିବୁ ଠାକୁର ଦେଖିବା ପାଇଁ। ମୋ ପୁଅ ଆଜି ନୟାଗଡ଼ ଚାଲିବ ତ, ତେଣୁକରି ଆମେ ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ। ସେଥିପାଇଁ ମୋ ମିସେସ୍ ପିଠା ମାନେ ଚକୁଳି ପିଠା ବନାଉଛନ୍ତି। ଆଉ ଚକୁଳି ପିଠା ବନେଇ ସାରିଲା ପରେ ଆମେ ଯିବୁ। ଯେହେତୁ କି ଆସିଲା ବେଳକୁ ଲେଟ୍ ହେବ, ଲେଟ୍ ହେଇଗଲା ପରେ ଆମେ ଆସିକି ଯାହାହେଲେ ବି ଭୋକ ଥିବ ତ ଖାଇପାରିବୁ ଆସିଲା। ସେଥିପାଇଁ ବନେଇ ସାରିଲା ପରେ ଆମେ ଆସିକି ଖାଇବୁ। ତ ସେଥିପାଇଁ ଏବେ ଯାଇ ଚକୁଳି ପିଠା ହେଉଛି। ତା ସହିତ ଏଇଟା ହେଉଛି କ'ଣ କି ତରକାରୀ ଏଇଟା?
ଆଳୁ ମିଲମିକର ଝୋଳ।
ଆଳୁ ମିଲମିକର ଝୋଳ, ତା ସହିତ
ଚଣା ଆଳୁ ତରକାରୀ ତଳେ ରଖିଛି।
ଚଣା ଆଳୁ ତରକାରୀ ଅଛି। ଆଉ ଗାଇଜ୍ ମାନଙ୍କୁ କୁହ କେମିତି କ'ଣ ଲାଗୁଛି।
Hi guys, good morning all of you. ଆଜି ତ ମେରୁ ଜାଣିଥିବେ, ସମସ୍ତଙ୍କ ଆଡ଼େ ମେରୁ ପୁରା ଧୁମଧାମରେ ପାଳନ୍ତି। ଆମର ଏପଟେ ବି ଆଜି ମୋ ପୁଅ ନିଆଗାଡ଼ ଚାଲୁଛି, ସେଥିଲାଗି ଟିକେ ଚକୁଳି ପିଠା ଆଉ ତରକାରୀ ସବୁ କରିକି ଯାଉଛୁ। ଆଉ ଆସିଲେ ଆସିକି ଲେଟ୍ ବି ହେଇପାରେ। ଏବେ ଜଗତ ଠାକୁର କ'ଣ ବାହାରି ନାହାନ୍ତି ବୋଲି କହୁଥିଲେ। ସେଇଠୁ ଗଲା ପରେ ଦେଖେଇବୁ, ଦେଖିବେ, ଏନ୍ଜୟ କରିବେ। ଆଉ ଟିକେ ସ୍ୱଳ୍ପ ପାଣି ହେଇଯାଇଥାନ୍ତା।
ଆଉ ହେଇଯିବ ଆସିଲା ପରେ।
ଆଉ ଟିକେ କରିଦେଇଥିବ।
ମୋ ରାଜା ମଧ୍ୟ ରେଡ଼ି। ଆସ ଆସ ଆସ। ହଁ।
ମାପୁର ପାଖେ ଏବେ ନୂଆ ଡ୍ରେସ୍ ମାପୁର ପାଖେ ଯାଉଛି।
ନମ ନମ।
ନମ ନମ ଯାଉଛି। ସେଇଠି ଗଲେ ବ୍ଲଗ୍ କରିବାକୁ ଆସିବି।
ଆପଣଙ୍କୁ ଦେଖେଇବି ମୁଁ।
ଆପଣଙ୍କୁ ଦେଖେଇବି ମୁଁ।
ହଁ।
ୟା ଗାଡ଼ିଟା।
ଆପଣମାନେ ବି ଏନ୍ଜୟମେଣ୍ଟ କରନ୍ତୁ।
Enjoy କରନ୍ତୁ।
ଠିକ୍ ଅଛି ଗାଇଜ୍, ବାହାରିଲା ବେଳକୁ ଆପଣଙ୍କୁ ଦେଖାଉଛି। ମୋ ମା ମଧ୍ୟ ରେଡ଼ି ହେଇଗଲେଣି।
ତ ଏଟା ଧରିକି ଆଇବେ ଆଉ ପଛେ ପଛେ।
ମୋ ମା ମଧ୍ୟ ରେଡ଼ି ହେଇଗଲେଣି। ଆଉ ଟିକେ ହାଇ କରିଦେ। ସିଏ ତା ବୋହୂକୁ ହାର ପିନ୍ଧୁଛି। ହାଇ ଟିକେ କରିଦେ, ହାଇ ଟିକେ କରିଦେ, ହାଇ ଟିକେ।
ହାଇ।
ହାଇ, ହଁ।
ଦେଖନ୍ତୁ ମୋ ଶାଶୁ ମା। ଆମେ ତ କେବେ ଆଜି ଯାଇ କେବେ ପାଟି ତୁଣ୍ଡ ହେଇନୁ। ସବୁବେଳେ ତାଙ୍କେ ଝିଅର ସ୍ନେହ ଦିଅନ୍ତି। ଆଉ ମତେ ବି ବେଶୀ ମିସ୍ ହୁଏ କୋରାପୁଟ ଗଲେ। ଫୋନ୍ କରିବୁ, କଥାବାର୍ତ୍ତା ହବୁ, ବଟ୍ ପାଖରେ ରହିବାର ଗୋଟେ ମଜା ଅଲଗା। କହିବେ ଖାଇଦେ, ଏଇଟା ଲଗା, ସେଇଟା ଲଗା, ତାଙ୍କର ଖାଲି ଏଇଟା ଚାଲିଥିବ। ଦେଖନ୍ତୁ, ଏବେ ମୁଁ ଗୋଟେ ହାର ପିନ୍ଧିଲି, ପଛେ ପଛେ ଆଉ ଗୋଟେ ହାର ଧରିକି ଆସିଲି।
ଠିକ୍ ଅଛି ଗାଇଜ୍, ଏବେ ଆମେ ଗଲାବେଳକୁ ଆପଣଙ୍କୁ ଦେଖେଇବୁ।
କରିଦିଏ।
ମୋ ଭାଣିଜୀ ମଧ୍ୟ ରେଡ଼ି, ସିଏ ମଧ୍ୟ ହାଇ କରିଦେ, ହାଇ କରିଦେ। ଇଏ ହେଉଛି ମୋ ସାନ ଭଉଣୀର ଝିଅ। ଠିକ୍ ଅଛି ଗାଇଜ୍, ଆମେ ଗଲାବେଳକୁ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ମୋ ବଡ଼ ଭଉଣୀ, ଦେଖନ୍ତୁ। ଇଏ ହେଉଛି ଆମର ସବୁଠାରୁ ବିଗ୍, ସବୁଠାରୁ ବଡ଼। ଆଉ ତାର ମଧ୍ୟ ଗୋଟିଏ ପୁଅ। ଟିକେ ହାଇ କରିଦେ ଟିକେ। ଠିକ୍ ଅଛି ଗାଇଜ୍, ଆଉ ଏବେ ଆପଣଙ୍କୁ ଠାକୁର ଦେଖେଇ ଗଲା ବେଳକୁ ଆପଣଙ୍କୁ ଦେଖେଇବି ଠାକୁର କୋଉ ଭଳିଆ ଭାବରେ ଇଏ ହେଉଛନ୍ତି। ଆଉ ଚାଲନ୍ତୁ ଯିବା, ଏନ୍ଜୟମେଣ୍ଟ କରିବା, ସମସ୍ତେ ଏନ୍ଜୟମେଣ୍ଟ କରନ୍ତୁ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆପଣମାନେ ମଧ୍ୟ ପଣା ସଂକ୍ରାନ୍ତିରେ ଆପଣମାନେ ମଧ୍ୟ ଏନ୍ଜୟମେଣ୍ଟ କରନ୍ତୁ। ଭଗବାନଙ୍କର ଆଶୀର୍ବାଦ ଥାଏ ସମସ୍ତଙ୍କ। ମୁଁ ଭଗବାନଙ୍କୁ ଏତିକି ପ୍ରେୟାର କରୁଛି କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଇଏ ହେଉଛି ମୋ ଭଣଜା, ଇଏ ହେଉଛି ବଡ଼। ହାଇ କରିଦିଅ। ଇଏ ହେଉଛି ମୋ ବଡ଼ ଦିଦିର ପୁଅ। ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ସମସ୍ତେ ଏନ୍ଜୟମେଣ୍ଟ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ। ଆଉ ଆଜି ଭଳିଆ ଦିନଟା ବର୍ଷକୁ ଇଏ ହେଉଛି ଆମର ହିନ୍ଦୁ ସମାଜର ହେଉଛି ନବବର୍ଷ। ଆମର ପ୍ରକୃତରେ ଆମର ଜାନୁଆରୀ ମାସରେ ଆମର ଯେଉଁ ନୂଆ ବର୍ଷ ଆମେ ପାଳନ କରୁ, ସେଇଟା ଆମର ନୂଆ ବର୍ଷ ନୁହେଁ। କିନ୍ତୁ ସେଇଟା ହେଉଛି ଆମର ଇଂଲିଶରେ ସେଇଟା ହେଉଛି ଆମର ନୂଆ ବର୍ଷ। କିନ୍ତୁ ହିନ୍ଦୁ ସମାଜରେ ଆଉ ଓଡ଼ିଆ ଇଏରେ ହେଉଛି ଆଜି ହେଉଛି ଆମର ନବବର୍ଷ, ନୂଆ ବର୍ଷ।
ତ ଆପଣଙ୍କୁ ନୂଆ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ Mrs ମଧ୍ୟ।
Hi Morning, all of you. ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲରେ ଅଛୁ। ଆଜି ତ ମେରୁ ସଂକ୍ରାନ୍ତି ଜାଣିଥିବେ, ସବୁଆଡ଼େ ତ ମେରୁ ଫେମସ୍। ଆମ ଏପଟେ, ଆମ ମା ଘର ପଟେ ମେରୁ ନୁହଁ, ଘଣ୍ଟ ଯାତ୍ରା ହୁଏ, କିନ୍ତୁ ମୋ ଶାଶୁ ଘର ପଟେ ମେରୁ ଯାତ୍ରା କହିଲେ ବହୁତ ଫେମସ୍, ମାନେ ଦଣ୍ଡ ଯାତ୍ରା ଯେଉଁଟା କୁହନ୍ତି। ଆଜି ମୋ ପୁଅ ନୂଆ ନିଆଁ ଗାଡ଼ ଚାଲିବ। କେମିତି ଲାଗୁଛି ବେଟା?
ଭଲ ଲାଗୁଛି।
ଭଲ ଲାଗୁଛି ନା? ସେ କାଲିଠୁ ୱେଟ୍ କରିଛି, ମାମା ନିଆଁ ଗାଡ଼ ମାନେ କ'ଣ? କାଲି ଯେଉଁ ହାନ୍ଦୁଳା କୁହନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଛି, ତ ମୁଁ ବି ଦେଖିନଥିଲି, ବହୁତ ବଢ଼ିଆ ଲାଗିଲା। ଇଏ ପୁରା ଖୁସି ହେଇଯାଇଛି, ମାମା ମୁଁ ଏଇଠି ଏମିତି ଚାଲିବି କି? ମୁଁ କହିଲି ନାଇଁ, ଏମିତି ନୁହଁ, ତୋତେ ଯାକେ କାଖ କରିକି ଚାଲିବେ, ମାନେ ଏ ଯେଉଁ କ'ଣ କୁହନ୍ତି, ଏମିତି ପଛଆଡ଼େ ଧରିକି ଚାଲିବେ।
ଧରିକି,
ହଁ, ସିଏ ପୁରା ଖୁସି ହେଇଯାଇଛି, ମାମା ପାଦରେ ଚାଲୁଛନ୍ତି, ମୁଁ ୟୁଟ୍ୟୁବରେ ଦେଖିଛି କହୁଛି। ଛୋଟ ଛୁଆ ଜାଣିପାରୁନି, ସବୁ କହିଦେଉଛି, ମାତ୍ର ବହୁତ ଏନ୍ଜୟ କରୁଛି ସିଏ ବି।
ଇଏ ହେଉଛି ଆମର ବଡ଼।
ହାଇ ଗାଇସ୍, ଯେଉଁଟା ଜାନୁଆରୀ 1ରେ ମାନେ ଆମେ ଯେଉଁ ପାଳୁଛୁ, ସେଇଟା ଇଂଲିଶ ନବବର୍ଷ, କିନ୍ତୁ ଆମେ ଗୋଟେ ସମସ୍ତେ ଏନ୍ଜୟ କରୁଛନ୍ତି କହିକି ଆମେ ଏନ୍ଜୟ କରିଦେଉଛୁ, କିନ୍ତୁ ପ୍ରକୃତରେ ହେଲା ଓଡ଼ିଆ ନବବର୍ଷ ହେଉଛି ଆମର ଏଇ ଯେଉଁ ଚୈତ୍ର ମାସରେ ଆସେ, ଆଜି ଯେଉଁଟା। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଅଭିନନ୍ଦନ, ୟୁଟ୍ୟୁବ ଭାଇ ଭଉଣୀ ସମସ୍ତଙ୍କୁ। ଆଉ ଆଜି ତ ବହୁତ ବଢ଼ିଆ ହିଁ ଲାଗୁଛି, ମଜା ଲାଗୁଛି। ମୁଁ ଜାଣିନଥିଲି ଯେ ଏପଟେ ଆମର ଓଡ଼ିଆ ନବବର୍ଷ ଏମିତି ମାନେ ପାଳୁଛନ୍ତି କହିକି, କିନ୍ତୁ ମୋ ମା ଘର ପଟେ ସେଇ ଇଂଲିଶ ନବବର୍ଷ ହିଁ ଆମେ ପାଳି ଦେଉଥିଲୁ। ଆଜି ବହୁତ ମଜା ଲାଗୁଛି। ଇଏ କହିଲେ କି ଆଜି ଆମର ନୂଆ ବର୍ଷ। ମୁଁ କହିଲି ଆଜି ନୂଆ ବର୍ଷ ନା? ହଁ, ଆଜି ଓଡ଼ିଆ ନବବର୍ଷ। ଯାହା ହଉ, ବଢ଼ିଆ, ମାନେ ଠାକୁରଙ୍କର ଇଏରେ ଆମେ ପାଳୁଛୁ, ବହୁତ ଖୁସି ଲାଗୁଛି। ତମକୁ ଭଲ ଲାଗୁଛି ନା ନାଇଁ? ତମେ ତ ଅଲରେଡ଼ି ଜାଣିଥିବ।
ଏଇଟା ତ ନବବର୍ଷ, ଏଇଟା ହେଉଛି ଆମର ହିନ୍ଦୁ ସମାଜରେ ଏଇଟା ହେଉଛି ନବବର୍ଷ।
ନବବର୍ଷ।
ଆଜିଠାରୁ ହିଁ ଆମର କ୍ୟାଲେଣ୍ଡର ଷ୍ଟାର୍ଟ ହୁଏ। ଆଉ ଏବେ ବର୍ତ୍ତମାନ ଆମର ସାନ ପଳେଇ ଆସିଲା, welcome. ସାନ ମଧ୍ୟ ଫୁଲ ରେଡି ହେଇକି ପୁରା ଟପାଟପ ଏବେ ଯିବ ସିଏ।
ଏଇଟା ମୋ ଏଇଟା ମୋ ବଡ଼ ମାନେ ନଣନ୍ଦ, ଆମ ଏପଟେ କୁହନ୍ତି, ସେପଟେ ଦେଢ଼ ଶାଶୁ କୁହନ୍ତି। ବଡ଼ ନଣନ୍ଦ, ସେପଟେ ସାନ, ଆଉ ମଝିଆ ସେପଟେ ଅଛନ୍ତି କୋରାପୁଟରେ।
ଏବେ ବି ତାର ଶାଶୁ କୁହନ୍ତି। ଆଉ ଇଏ ହେଉଛି ତାର ସାନ ଝିଅ।
ଆମ ଘରେ ତାକୁ ଦେଖିଥିବେ।
ଚାଲ।
ବଡ଼ ଭଉଣୀ ତାକୁ ଦେଖିଥିବେ।
ହଁ, ଦେଖାନ୍ତୁ ଗାଇଜ, ଦେଖିଛନ୍ତି। ଠିକ୍ ଅଛି ଗାଇଜ, ଆପଣମାନେ ବି ଏନ୍ଜୟମେଣ୍ଟ କରନ୍ତୁ। ଏବେ ବାହାରିବା ଆମେ।
ସେଇଠି ଦେଖିବନି କି ଗଲେ?
ହଁ, ଆପଣମାନେ ବି ଏନ୍ଜୟମେଣ୍ଟ କରିବେ। ଚାଲନ୍ତୁ ମିଶିକି ଯିବା, ଦେଖିବା।
Hey guys, ଏବେ ବର୍ତ୍ତମାନ ଆମେ ସବୁ ସରେଇ ସାରିଲା ପରେ, ଠାକୁରଙ୍କୁ ଦେଖି ସାରିଲା ପରେ ଏବେ ଆମେ ଦଦା ଘରକୁ ଆସିଛୁ। ଦଦା ଘରେ ଆମେ କ'ଣ ଖାଉଛୁ ନା ଚକୁଳି ସହିତ ତରକାରୀ। ଇଏ ହେଉଛି ଆମର ଦଦାଙ୍କ ଝିଅ କ'ଣ ବଡ଼, ହଁ, ଇଏ ହେଉଛି ସାନ। ହଁ, ସିଏ ତ ନାନୀ ଅପାକୁ ତ ଦେଖିଥିଲ, ସିଏ ହେଉଛି ମୋ ମା ଦେଖିଥିଲ। ଆମେ ବର୍ତ୍ତମାନ ଖାଇ ବସିଛୁ। ଖାଇ ସିଏ ଆଗରୁ ଅଛି। ଆମେ ଏବେ ଖାଇ ବସିବୁ। ଖାଇକି ଆପଣ ମାନେ କହିବୁ କେମିତି ଟେଷ୍ଟ ଅଛି ବୋଲି।
ତମ ସିଷ୍ଟରକୁ ପଚାରୁନ।
ଦଦାର ବଡ ଝିଅ ତରକାରୀ ବୋଧେ ଆଉ।
ଟେଷ୍ଟ ବହୁତ ଭଲ ଅଛି। ଆମ ଦଦାଙ୍କର ଝିଅ ମାନେ ମୋ ଭଉଣୀ ସେ ବନେଇଛନ୍ତି ତରକାରୀ,
ବଡ ଚକୁଳି ତରକାରୀ।
ଭାରତୀ ଭାରତୀ।
ବହୁତ ବହୁତ ଟେଷ୍ଟ। ହଁ।
ତ ଭାରତୀ କରିଛି, ଦଦାର ବଡ ଝିଅ ଭାରତୀ କରିଛି।
ଦଦାର ବଡ଼ ଝିଅ ଭାରତୀ, କିନ୍ତୁ ଆମେ ତାଙ୍କୁ ଡାକୁ, ଆମେ ପଞ୍ଚେଇ ପଞ୍ଚେଇ ଡାକୁ। ହେଲା। ତାର ରିଜନଟା କ'ଣ?
ଦିଦିଙ୍କୁ ପଚାର।
ତା ରିଜନଟା କ'ଣ ତ ଆମେ କହିପାରିବୁନି, କିନ୍ତୁ ପଞ୍ଚେଇର ମିନିଂଟା କ'ଣ ଆମେ ଜାଣିନୁ, କିନ୍ତୁ ଆମେ ଡାକୁ ପଞ୍ଚେଇ ପଞ୍ଚେଇ। ହେଲା, କାରଣ ଭାରତୀ ହଉ କି ସେ ଭାରତ ମାଳା ହଉ କି ଭାରତ କ'ଣ ହଉ।
ଭାରତୀ ଏଇଟା। ହଁ, ଏଇଟା ଭାରତୀ।
ଆଚ୍ଛା, ସିଏ ମାନେ ସିଏ ବନେଇଥିଲେ। ହଁ।
ସେଇ ବନେଇଥିଲା।
ଆଚ୍ଛା।
ସେ ମାଉସୀ ଝିଅ।
ତ ରଙ୍ଗରେ ଆପଣଙ୍କୁ କହିଦେଲି ମୁଁ, କିନ୍ତୁ ଜଣେ ବନେଇଛି, ଜଣଙ୍କ ନାଁ ହେଇଗଲା। ଖାଇସାରିଲା ପରେ ବହୁତ ଟେଷ୍ଟ ଅଛି। Thank you. ଭାଇ ମଧ୍ୟ ଆସିଛି ଆମର। ହାଇ କରିଦେ ଟିକେ, ହାଇ କରିଦେ।
ହାଇ ହାଇ।
ହେଲା, ଟିକେ ହାଇ କରିଦିଅ।
ହାଇ ଗାଇସ୍, ଆଜି ଆମ ଗାଁରେ ପଣା ସଂକ୍ରାନ୍ତିର।
ଏବେ ଆଉ ଆସିନାହାନ୍ତି ସବୁ। ଏ ଆମ ଖୁଡ଼ି ମଧ୍ୟ ଅଛନ୍ତି, ଦେଖନ୍ତୁ। ଖୁଡ଼ି, ଟିକେ ହାଇ କରିଦେଲ, ହାଇ କରିଦେଲ, ହାଇ କରିଦିଅ ଟିକେ, ହାଇ ହାଇ କରିଦିଅ। ଆମ ଖୁଡ଼ି ହଉଛି ମାନେ ଇଏ ୟୁନିକ୍ ଷ୍ଟାଇଲରେ ହାଇ କଲେ, ସେ ଥଣ୍ଡା ଧରିକି ହାଇ କଲେ। ହଁ, ତରକାରୀ କେମିତି ହେଇଛି? ଚକୁଳି ପିଠା କେମିତି ହେଇଛି? ହଁ, ବେଷ୍ଟ ମାନେ କୋଉ ଭଳିଆ ହେଇଛି? ମସଲା ମସଲି ଅଧିକ ନା କେମିତି କ'ଣ?
ନା, ମିଡିୟମ ହେଇଛି।
ଆଁ?
ମିଡିୟମ ହେଇଛି।
ହଁ, ତା ଝିଅ ଖାଇସାରିଲା ପରେ ହାପୁଡ଼ି ମାରୁଛି, ମାନେ ଅଲରେଡି ଭଲ ହେଇଛି। ମୋ ପୁଅ ପଣା ପିଉଛି। କଣ? ଠିକ ଅଛି ଗାଇସ୍, ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖାଉଛି ଆଉ କ'ଣ କ'ଣ।